ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି ସୁପର ଟେଷ୍ଟ ଗାଜର କେକ୍। ଥରେ ଯଦି ଆପଣମାନେ ଗାଜର କେକ୍ ବନେଇକି ଖାଇବେ, ତାହେଲେ ତ ଗାଜର ହାଲୁଆ ବନେଇବା ପୁରାପୁରି ଭାବରେ ଭୁଲିଯିବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜି ଆମେ ବନେଇବା ଏମିତି ସ୍ପଞ୍ଜି ଆଉ ସୁଆଦିଆ ଗାଜର କେକ୍, ସେ ପୁଣି ବହୁତ ସହଜ ଉପାୟରେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଗାଜର ନେଇଛି, ଯେଉଁଟାକି ଗ୍ରାମ୍ସରେ ମାପିଲେ 200 ଗ୍ରାମର ହେବ। ଏବେ କ'ଣ କରିବି, ଗାଜରକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ଆର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି ମୁଁ କାଟିକି ନେଇ ଆସିବି। ଦେଖନ୍ତୁ, ଗାଜର କାଟିଲା ପରେ ଗୋଟେ ଗିନାରେ ଫୁଲ୍ ଗିନା ହେଇଛି। ଏବେ ଗାଜରକୁ ମୁଁ ସାଇଡ଼୍ କରିନେବି। ତାପରେ ଏଠି ଦେଖନ୍ତୁ, ଗୋଟେ ମିକ୍ସଚର ଜାର୍ ନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଗିନା ଚିନି। ଆପଣମାନେ କ'ଣ କରିବେ, ଆଗେ ଗୋଟେ ଜାଗା ସେଟ୍ କରିନେବେ, ସେଇଥିରେ ସବୁ ଜିନିଷ ମାପିକି ନେବେ। ଦେଖିବେ ଆପଣଙ୍କ ରେସିପି ବା ଆପଣଙ୍କ କେକ୍ ପରଫେକ୍ଟ ବନିବ। ଚିନି ଦେଲା ପରେ ସେ ସେମ୍ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇଛି। ଯେକୌଣସି ଦାନାରେ ଆପଣ ସୁଜି ନେଇପାରିବେ। ସୁଜି ଚିନି ଦେଲା ପରେ ଆର କ୍ୟାପ୍ ଲଗେଇଦେବି। ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପାଉଡ଼ର ମୁଁ ବନେଇକି ନେଇ ଆସିବି। ଏଇଠି ଦେଖନ୍ତୁ, ମୋର ପାଉଡ଼ର ବନେଇ ସାରିଛି। ମୁଁ କ୍ୟାପ୍ ଖୋଲିକି ଦେଖାଇ ଦେଉଛି। ଏବେ ଚିନି ସୁଜିର ପାଉଡ଼ରକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବି। ତାପରେ ଆପଣମାନଙ୍କୁ ଚାମଚରେ ଏଠି ଦେଖାଇ ଦେଉଛି, କେତେ ବଢ଼ିଆ ସେ ମୋର ଫାଇନ୍ ପାଉଡ଼ର ବନେଇ ସାରିଛି। ଏବେ ଆମେ ବାଉଲକୁ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ସେମ୍ ମିକ୍ସଚର ଜାର୍ ନେଇଛି ଆଉ ସେଥିରେ ଯେଉଁ ଗାଜର ମୁଁ କାଟିକି ରଖିଥିଲି, ଫୁଲ୍ ଗିନା ହେଇଥିଲା, ସେ ଗାଜରକୁ ଏଠି ମୁଁ ଦେଇଦେବି। ତାପରେ ସେମ୍ ଗିନାରେ ମୁଁ ନେଇଛି ଗୋଟେ ଗିନା ଘରେ ଥିବା ନର୍ମାଲ୍ କ୍ଷୀର। ଏଠି ମୁଁ ହାଫ୍ ଗିନା ଦେବି କ୍ଷୀର ଆଉ ହାଫ୍ ଗିନା କ୍ଷୀର ମୁଁ ରଖିବି। ଏଠି ମୁଁ ଦହି ଦେଉନାହିଁ, ଖାଲି କ୍ଷୀରରେ ବନାଉଛି। ତାପରେ ଆର କ୍ୟାପ୍ ଦେଇକି ଭଲ ଭାବରେ ଆକୁ ସ୍ମୁଥ୍ କରିକି ମୁଁ ବାଟିକି ନେଇ ଆସିବି। ଆପଣମାନେ ବାଟିଲା ବେଳେ ଟିକେ ଧ୍ୟାନ ଦେବେ, ଗାଜର ଟିକେ ଲମ୍ସ ରହିଯାଏ ବାଟିଲା ବେଳେ, ତେଣୁ କରିକି ଭଲ ଭାବରେ ଟିକେ ବାଟିକି ସ୍ମୁଥ୍ କରିକି ନେଇ ଆସିବେ। ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ବାଟି ନେଇଛି। ତାପରେ ମୁଁ କ'ଣ କରିବି ନା, ଯେଉଁ ପାଉଡ଼ର ମୁଁ ବନେଇକି ରଖିଥିଲି ଚିନି ଆଉ ସୁଜିର, ସେଇ ପାଉଡ଼ରକୁ ମୁଁ ଦେଇଦେବି। ଆମେ ଯଦି ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ ତ ଗାଜର ଜମା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇନଥାନ୍ତା। ତେଣୁ କରିକି ଆଗେ ମୁଁ ଗାଜରକୁ ଗ୍ରାଇଣ୍ଡିଙ୍ଗ କରିନେଲି, ତାପରେ ପାଉଡ଼ରକୁ ମୁଁ ଦେଲି। ଦେଖନ୍ତୁ, ସବୁତକ ପାଉଡ଼ର ମୁଁ ଦେଇସାରିଛି। ତାପରେ ଏଠି ମୁଁ କ'ଣ କରିବି ନା, ହାଫ୍ ଗିନା ଦେଇଦେବି ଏଠି ମଇଦା। ଆପଣମାନେ ଚାହିଁଲେ ସୁଜି ମଧ୍ୟ ଏକାବେଳେ କରି ଦେଢ଼ ଗିନା ଦେଇପାରିବେ। ଏଇଠି ମୁଁ ଗୋଟେ ଗିନା ସୁଜି ଆଉ ହାଫ୍ ଗିନା ମଇଦା ଦେଇଛି। ତାପରେ ଯେଉଁ ବଳକା କ୍ଷୀର ମୋର ଥିଲା, ସେ ସବୁତକ କ୍ଷୀରକୁ ଏଠି ଦେଇଦେବି ଆଉ ଗୋଟେ ଚାମଚ କ୍ଷୀର ମାତ୍ର ମୁଁ ରଖିବି, ଯେଉଁଟା ପରେ ବ୍ୟବହାର କରିବି। ତାପରେ ଚାରିଟା ଏଠି ଦେଇଦେଇଛି ଗୁଜୁରାତି। ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ। ଆକୁ ଆମେ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ଯାହାଦ୍ୱାରା ଆମକୁ ଆଉ ବେଶୀ ଗୋଳାଇବା ପାଇଁ ପଡ଼ିବ ନାହିଁ। ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଯାହାଦ୍ୱାରା ଆମକୁ ଆଉ 15 ମିନିଟ୍ ବା 20 ମିନିଟ୍ ଆଉ ଗୋଳେଇବା ପାଇଁ ପଡ଼ିବ ନାହିଁ। ତାପରେ ଆକୁ ମୁଁ ସେଇ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏଠି ମୁଁ ଚାମଚରେ ଦେଖାଇ ଦେଉଛି, ଏମିତି ଭାବରେ ମୁଁ ବାଟି ଦେଇଛି ବଢ଼ିଆ ସେ ସ୍ମୁଥ୍ କରିକି। ତାପରେ ଏଥିରେ ମୁଁ ଦେଇଦେବି ରିଫାଇନ୍ ଅଏଲ୍। ଏଠି ମୁଁ ହାଫ୍ ଗିନା ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ ଗରମ କରିକି। ତେଲ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା 2ରୁ 3 ମିନିଟ୍। ଏଠି ମୁଁ ଗୋଳେଇ ଦେଇଛି, ଦେଖନ୍ତୁ, ବଢ଼ିଆ ସେ ମୋର ଗୋଳେଇ ହେଇସାରିଛି। ଏବେ ଆମେ କ'ଣ କରିବା, ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ସୁଜି ମଇଦା ବହୁତ ବଢ଼ିଆ ସେ ଫୁଲିଯିବ। ମୁଁ ଘୋଡ଼େଇକି ୟାକୁ ଛାଡ଼ିଦେବି। ଏ ଫୁଲିଲା ଭିତରେ ଚାଲନ୍ତୁ ଅଲଗା ସବୁ ପ୍ରିପାରେସନ୍ ଆମେ କରିନେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ନେଇଛି କେକ୍ ଟିନ୍। ଆପଣମାନେ କେକ୍ ଟିନ୍ ଜାଗାରେ ଆଲୁମିନିୟମର ଯେକୌଣସି ଜାଗା ନେଇପାରିବେ, କିନ୍ତୁ ମୋଟା ହେଇଥିବା ଟିକେ ଦରକାର। ତାପରେ ଏଥିରେ ମୁଁ ବ୍ରସ୍ ସାହାଯ୍ୟରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ସ୍ପ୍ରେଡ଼୍ କରିନେଇଛି। ତେଲ ଦେଲା ପରେ ଏଥିରେ ମୁଁ ସେମ୍ ସାଇଜ୍ର ଦେଇଦେବି ବଟର୍ ପେପର୍। ଯେହେତୁ ମୋ ପାଖରେ ବଟର୍ ପେପର୍ ଥିଲା, ଆପଣମାନେ ଚାହିଁଲେ ଶୁଖିଲା ମଇଦାକୁ ଚାରିପଟେ ସ୍ପ୍ରେଡ଼୍ କରିନେବେ। ତାପରେ ଝାଡ଼ି ନେବେ, ଏକ୍ସଟ୍ରା ଯେଉଁ ମଇଦା ଗୁଡ଼ାକ ସବୁ ଝାଡ଼ି ନେବେ ବା ଅଟା ବି ଦେଇପାରିବେ, ଝାଡ଼ି ନେବେ। ଝାଡ଼ି ସାରିଲା ପରେ ୟାକୁ ଆପଣମାନେ ବ୍ୟାଟରକୁ ଦେଇପାରିବେ। ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ ବଟର୍ ପେପର୍ ଦେଇଦେଇଛି। ତାପରେ ଟିକେ ତେଲ ମଧ୍ୟ ସ୍ପ୍ରେଡ଼୍ କରିନେବି। ତାପରେ ଏଠି ମୁଁ କ'ଣ କରିବି ନା, ଦେଖନ୍ତୁ, ଏଠି ମୋର କେକ୍ ଟିନ୍ ରେଡ଼ି ହେଇସାରିଛି। ତାପରେ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ଦେଖନ୍ତୁ ନେଇଛି। ଏବେ ତାକୁ ମୁଁ ପ୍ରି ହିଟ୍ କରିବି ବା ସିମ୍ରେ ବସାଇବି। ପ୍ରେସର୍ କୁକର୍ କ୍ୟାପ୍ର ମୁଁ ୱାସର୍ ଆଉ ତା'ର ହୁଇସିଲ୍ ମୁଁ କାଢ଼ି ନେଇଛି। ଆକୁ ସିମ୍ କରିକି ମୁଁ 5 ମିନିଟ୍ ପ୍ରି ହିଟ୍ କରିବି ବା ତାକୁ ପ୍ରେସର୍ କୁକର୍ ଟିକେ ଗରମ କରିନେବି। ଏଠି ଦେଖନ୍ତୁ, ମୋର 5 ମିନିଟ୍ ସେପଟେ ବସିଲା ଭିତରେ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, କେତେ ବଢ଼ିଆ ସେ ମୋର ହେଇସାରିଛି, ଫୁଲି ସାରିଛି ଆମର ବ୍ୟାଟରଟି। ସୁଜି ମଇଦା ବହୁତ ବଢ଼ିଆ ସେ ଫୁଲି ସାରିଛି। ଏଠି ମୁଁ ବ୍ୟାଟରର କନସିଷ୍ଟାନ୍ସି ଦେଖାଇ ଦେଉଛି, କେତେ ଭଲ ଭାବରେ ପଡ଼ୁଛି ବା ଆମର ରିବନ୍ କନସିଷ୍ଟାନ୍ସି ହେଇ ପଡ଼ୁଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଇନୋ। ଆପଣମାନେ ଚାହିଁଲେ ଗୋଟେ ଫୁଲ୍ ଚାମଚ ଖାଇବା ସୋଡ଼ା ଦେଇପାରିବେ ଛୋଟ ଚାମଚରେ, ଆଉ ହାଫ୍ ଚାମଚ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ। ଇନୋକୁ ଏଠି ଆକ୍ଟିଭ୍ କରିବା ପାଇଁ ମୁଁ ଏଥିରେ ଯେଉଁ ବଳକା କ୍ଷୀର ମୋର ଗୋଟେ ଚାମଚ ରଖିଥିଲି, ସେ କ୍ଷୀରକୁ ଦେଇଦେଇଛି ଆଉ ଭଲ ଭାବରେ ବ୍ୟାଟର ସହିତ ମିଶାଇ ଦେବି, ଯାହାଦ୍ୱାରା ଇନୋ ବଢ଼ିଆ ସେ ଆକ୍ଟିଭ୍ ହେଇଯିବ ଆଉ ବ୍ୟାଟର ମଧ୍ୟ ଆମର ବଢ଼ିଆ ସେ ଫୁଲିବ। ଏଇଠି ମୋର ବ୍ୟାଟର ରେଡ଼ି ହେଇସାରିଛି। ଏବେ ଆମେ କ'ଣ କରିବା? କେକ୍ ଟିନ୍ରେ ସାଙ୍ଗେ ସାଙ୍ଗେ ବ୍ୟାଟରକୁ ଆମେ ଦେଇଦେବା। ଆମେ ଇନୋ ଦେଇକି ବା ଖାଇବା ସୋଡ଼ା ଦେଇକି ବ୍ୟାଟରକୁ ବେଶୀ ସମୟ ବାହାରେ ରଖିବା ନାହିଁ। ତାପରେ ଦେଖନ୍ତୁ, ବ୍ୟାଟରକୁ ଦେଇସାରିଲା ପରେ ଭଲ ଭାବରେ ଟିକେ ଟ୍ୟାପ୍ କରିନେଇଛି, ଯାହାଦ୍ୱାରା ତାର ଏୟାର ବବଲ୍ସ ବଢ଼ିଆ ସେ ବାହାରି ଯାଇଛି। ତାପରେ ଏଥିରେ ମୁଁ କିଛି ଡ୍ରାଇ ଫ୍ରୁଟ୍ ଦେଇଦେଇଛି। ଏଠି ମୁଁ କିଛି ପିସ୍ତା ଦେଇଛି, ତା ସହିତ କାଜୁ ମଧ୍ୟ ଦେଇଛି। ଆପଣମାନେ ଆପଣଙ୍କ ହିସାବରେ ଡ୍ରାଇ ଫ୍ରୁଟ୍ ଦେଇକି ସଜେଇ ପାରିବେ। ମୁଁ ଏମିତି ଭାବରେ ଦେଇଛି। ତାପରେ ଏଠି ମୁଁ ଦେଇଦେବି ବାଦାମ। ବାଦାମ ତାର ଚାରିପଟେ ଦେଇକି ଟିକେ ମୁଁ ସଜେଇ ନେଇଛି। କେତେ ବଢ଼ିଆ ସେ ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଆସୁଛି କେକ୍ର, ଆଉ ଦେଖନ୍ତୁ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ତାପରେ ଏଥିରେ ମୁଁ ଅଳ୍ପ ଟିକେ ତୁଟି ଫୁଟି ଦେଇକି ସଜେଇ ଦେବି। ଏବେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଆକୁ ନେଇକି ପ୍ରେସର କୁକର୍ରେ ଦେଇଦେବା। କେତେ ବଢ଼ିଆ ସେ ମୋର ଲୁକ୍ କେକ୍ ଦେଖାଯାଉଛି ଏବେଠାରୁ। ଏଇଠି ମୋର ପ୍ରେସର କୁକର୍ ଭଲ ଭାବରେ ତାତି ସାରିଛି। ଏବେ ମୁଁ କ'ଣ କରିବି? ତା ଦେହରେ ଗୋଟେ ଷ୍ଟାଣ୍ଡ ଦେଇଦେବି। ଆପଣମାନେ ଚାହିଁଲେ ଲୁଣ ମଧ୍ୟ ଦେଇକି ଷ୍ଟାଣ୍ଡ ଦେଇପାରିବେ, କିନ୍ତୁ ମୋର ପ୍ରେସର କୁକର୍ ମୋଟା ଅଛି, ସେଥିପାଇଁ ମୁଁ ଖାଲି ଷ୍ଟାଣ୍ଡ ଦେଇଦେଉଛି। ତାପରେ ଆମେ କ'ଣ କରିବା? ଯେଉଁ କେକ୍କୁ ଲଗେଇଥିଲେ ବା କେକ୍ ଟିନ୍ରେ ଦେଇଥିଲେ, ତାକୁ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା। ତାପରେ ଆକୁ ଆମେ ଘୋଡ଼େଇ ଦେବା। ଆମେ ପ୍ରଥମେ କ'ଣ କରିବା? 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ତାପରେ 2 ମିନିଟ୍ ପରେ ଆପଣମାନେ ପୁରା 40 ମିନିଟ୍ ପୁରା ସିମ୍ରେ ୟାକୁ ଦେବେ, ସିମ୍ରେ ରଖିବେ, ଯାହାଦ୍ୱାରା ଆପଣଙ୍କୁ କେକ୍ ପରଫେକ୍ଟ ବନିବ, ଜମା ତଳୁ ଲାଗିବ ନାହିଁ। ଏଠି ମୁଁ 40 ମିନିଟ୍ ପରେ ଆପଣମାନଙ୍କୁ ଦେଖାଇ ଦେଇଛି କେତେ ବଢ଼ିଆ ସେ ମୋର କେକ୍ ବନିସାରିଛି ଆଉ କେତେ ବଢ଼ିଆ ବାସ୍ନା ଆସୁଛି ତା ଦେହରୁ। ଏଇଠି ମୁଁ ଛୁରୀ ସାହାଯ୍ୟରେ ଦେଖାଇ ଦେଉଛି, ଜମା ହାତରେ ଲାଗୁନାହିଁ ଛୁରୀ ଲଗାଇଲେ। ତା ମାନେ ଆମ କେକ୍ଟି ପରଫେକ୍ଟ ବନି ସାରିଛି। ଏବେ କ'ଣ କରିବି? ମୁଁ କେକ୍କୁ ସାଙ୍ଗେ ସାଙ୍ଗେ କାଢ଼ି ଆଣିବି। କାଢ଼ି ଆଣିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କେକ୍ ବଢ଼ିଆ ସେ ଥଣ୍ଡା ହେଇଯିବ। ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସେ ସ୍ପଞ୍ଜି ବନିଛି। ଏବେ ମୁଁ କ'ଣ କରିବି? କେକ୍କୁ ଲେଉଟେଇ ଦେବି ଗୋଟେ ପ୍ଲେଟ୍କୁ ବା ଡିମୋଲ୍ଡ କରିବି। ତାପରେ ମୁଁ ଟିକେ ଟ୍ୟାପ୍ କରିନେବି, ଯାହାଦ୍ୱାରା କେକ୍ ବଢ଼ିଆ ସେ ବାହାରିଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ କେକ୍ ମୋର ବନି ସାରିଛି, ବଢ଼ିଆ ସେ ବାହାରି ଯାଇଛି କେକ୍ ଟିନ୍ରୁ, ଜମା ଲାଗିନାହିଁ। ତାପରେ ଏଠି ମୁଁ ଆପଣମାନଙ୍କୁ ବଟର୍ ପେପର୍ ଖୋଲିକି ଦେଖାଇ ଦେଉଛି। ବଟର୍ ପେପର୍ ମଧ୍ୟ କେତେ ବଢ଼ିଆ ସେ ବାହାରି ଯାଉଛି। କେକ୍ ତଳୁ ଜମା ଲାଗିନାହିଁ, ପରଫେକ୍ଟ ବନିଛି, ପୁରା ସ୍ପଞ୍ଜି ବନିଛି। ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ହାତରେ ଲେଉଟେଇକି କେତେ ବଢ଼ିଆ ସେ ମୋର କେକ୍ ବନିଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜି ମଧ୍ୟ ବନିଛି। ଆପଣମାନେ ଏମିତି କେକ୍ ବନେଇକି ନିହାତି ଖାଆନ୍ତୁ, ଦେଖିବେ ଗାଜର ହାଲୁଆ ପାଖରେ ମଧ୍ୟ ଆପଣଙ୍କୁ ଫିକା ଲାଗିବ। ଦେଖନ୍ତୁ, ବଢ଼ିଆ ସେ ମୋର କେକ୍ ହେଇସାରିଛି। ଏବେ ମୁଁ କ'ଣ କରିବି? କେକ୍କୁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଗୋଟେ ମୁଁ ଛୁରୀ ନେଇଛି, ଛୁରୀ ସାହାଯ୍ୟରେ କେକ୍ ମୁଁ କାଟି ନେବି। ଏଠି ମୁଁ କାଟିକି ଦେଖାଇ ଦେଉଛି କେତେ ବଢ଼ିଆ ସେ ମୋର କେକ୍ ବନିଛି, ପୁରା ସ୍ପଞ୍ଜି ବନିଛି। ଆପଣମାନେ ନିହାତି ଏମିତି କେକ୍ ବନାନ୍ତୁ। ଆପଣମାନଙ୍କୁ ଆଜିର କେକ୍ ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।